ପାରିବିନି। ଗୋଟେ ଗାଡ଼ି ଆଜି ଯାଇଥିଲା, ଏ କ'ଣ 10,000 ଖର୍ଚ୍ଚ କରିକି, 10,000 ଖର୍ଚ୍ଚ କରିକି ମାନେ ଲଗେଇଥିଲା ସବୁ।
ଜାଗା ମୁଁ କହୁଛି ମୁଁ ଏଥିରେ। ସାଙ୍ଗମାନେ ଦେଖିପାରୁଥିବେ, ଯେମିତି ଆପଣମାନେ କମେଣ୍ଟ କରିଥିଲେ କି ମାକଲପୁର ନାଥମାଣି ମନ୍ଦିର ପାଖରେ ଭାଇ ଜଣେ ବସିଥିବେ ଆଳୁ କଷା ଘୁଗୁନି ନେଇକି, ତ ଆମେ ସେଇଠି ପହଞ୍ଚି ଯାଇଛୁ। ତ ସେଇଠି ହେବ ଆଜିର ବ୍ଲଗ୍ସଟି। ଆପଣ ଦେଖନ୍ତୁ ଆଉ ଟେଷ୍ଟ କେମିତି କ'ଣ ହେଇଛି ଆପଣଙ୍କୁ ଜଣେଇବି। ଯେହେତୁ ଆପଣମାନେ କମେଣ୍ଟ କରିଥିଲେ ଆସିକି ଟ୍ରାଏ କରିବା ପାଇଁ, ତ ଆମେ ଆସିଛୁ ଶ୍ରୀତମର ଆଉ ମୋର। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ସବୁ ଲଙ୍କା ଦେବି ନା? ସବୁଗୁଡ଼ାକ ସବୁଗୁଡ଼ା ଲଙ୍କା ନା ଖାଇବ ନା ପାର୍ସଲ?
ଦେଖିପାରୁଥିବେ ଆଇଟମ୍ ସବୁ ଭରପୁର ହେଇଛି, ଗଜା ବୁଟ ପାଖରୁ ଆରମ୍ଭ କରିକି ସବୁ କିଛି ରହିଛି। ଆଉ ଭିଡ଼ ବି ପୁରା ବହୁତ ଲାଗିକି ରହିଥାଏ। ଇଭିନିଂ ଟାଇମ୍ରେ ଆପଣ ଫାଙ୍କା ପାଇବେ ନା, ଅର୍ଡ଼ର ଦେଲେ 10-15 ମିନିଟ୍ ଟାଇମ୍ ଲାଗିବ ଆପଣମାନେ ପାଇଲା ବେଳକୁ, ବୁଝିପାରୁଥିବେ। ସାଙ୍ଗମାନେ ଦେଖିପାରୁଥିବେ, ନେଇ ଆସିଛୁ ଆମେ ପୁରା ପିଓର ଆଳୁ କଷା, ଉପରେ ଧନିଆ ପତ୍ର ଖଟା ଦେଇକି ଦେଇଛନ୍ତି। ତ ଶୁଣିବାକୁ ପାଇଥିଲି କି ବହୁତ ଟେଷ୍ଟି, ତ ଖାଇ ଦେଖିବା। ଉପରେ ପୁରା ବୋବାଲିଆ ଲାଗୁଛି, ପୁରା ବୋବାଲିଆ ଅଛି।
ଆଉ ସାଙ୍ଗକୁ ଆଳୁ ଘୁଗୁନି। ଭାଇ, ଟିକେ ଟେଷ୍ଟ କରିକି ଦେଖ।
ଏଥିରେ ଆଳୁ କଷା ଆଉ ଘୁଗୁନି ମିଶେଇଛି। ଦେଖନ୍ତୁ ପୁରା ପିଆଜ ବାଲା ଗଳି ପଡ଼ିଲା ଲୋ। ଏଇଟା ଗୋଟେ ଆସିବ ପିଆଜ ବାଲା।
ଟେଷ୍ଟ କେରମ ଅଛି?
ନାଇଁ, କଷାଟା ପୁରା ବୋବାଲିଆ ଅଛି ଆଉ ପୁରା ୟୁନିକ୍ ଅଛି। ଯେଉଁ ଖଟା ପଡ଼ିକି ହେଇଛି, ଲାଷ୍ଟ ଗୋଟେ ଖଟା ପକେଇଛନ୍ତି, ତ ସେଇଟା ଭଲ ଲାଗୁଛି। ଉପରେ ଲଙ୍କା ପକା ହେଇଛି, ଦେଖିପାରୁଥିବେ, ଆଉ ଗରମ ମସଲା ଜିରା ଫିରା ପକା ହେଇଛି। ତ ଏଇଟା କମ୍ବିନେସନ୍ ଖାଇଲା ବେଳକୁ ବହୁତ ଟେଷ୍ଟି ଲାଗୁଛି। ଆଉ ଗୋଟେ ଆଇଟମ୍ ମଗେଇଛୁ ଘୁଗୁନି, ଆଳୁ କଷା ଉପରେ ଘୁଗୁନି ଦେଇକି ମୁଁ ଜଷ୍ଟ ମଟର ତରକାରୀଟା ପକେଇକି ତାକୁ ବନା ହେଇଛି, ଗୋଟେ ବୋବାଲିଆ ଟେଷ୍ଟ। ତ ଫାଇନାଲି ଆମେ ଦୁଇଟା ଆଇଟମ୍ ଟ୍ରାଏ କଲୁ, ଟେଷ୍ଟ ପୁରା ଅସମ ଅଛି।
ତ ଏଇଟା ଆମେ ଖାଇସାରି ତାପରେ ଆଉ କ'ଣ ମଗେଇବା ଦେଖିକି
ନେକ୍ସଟ ଟାଇମ୍ ପକୁଡ଼ି ମଗେଇବୁ। ଆପଣମାନେ ଯେମିତି କହିଥିଲେ ନାଥପାଣି ମନ୍ଦିର ପାଖରେ ଆସି କରିବା ପାଇଁ, ମୁଁ କଲି। ତ ନେକ୍ସଟ ଆପଣମାନେ କିଛି ସଜେସନ୍ ଦେବେ କେଉଁଠି ବେଟର୍ ମିଳୁଛି, ଭଲ ଟେଷ୍ଟ ବାଲା ମିଳୁଛି। ତ ଟେଷ୍ଟରେ ବେଷ୍ଟ ଅଛି ଆଳୁ କଷା ଆଉ ଘୁଗୁନିଟେ। ବାକି ଆମେ ଗଜା ବୁଟ ଆଉ ପକୁଡ଼ି, ବାଦାମ ପକୁଡ଼ି ମଗେଇବୁ, ତ ସେଇଟା ଦେଖିବା କେମିତି କ'ଣ ରହୁଛି।
ଆଉ କ'ଣ ମଗେଇବା ଦେଖିବା।
ତ ବର୍ତ୍ତମାନ ଆମେ ଏଇଟା ଖାଇଦେବୁ। ଭାଇ, ଆପଣଙ୍କର ଟାଇମ୍ଟା କେତେରୁ କେତେ ଖୋଲା ଥାଏ?
5ଟାରୁ।
5ଟାରୁ ରାତି 10, 11ଟା, ସବୁଦିନ?
ରାତି 11ଟା। ସବୁଦିନ, ରବିବାର ଛାଡ଼ିକି।
ରବିବାର ଛୁଟି।
ରବିବାର ବନ୍ଦ ରୁହେ, ବାକି ସବୁଦିନ ଖୋଲା।
କିସ କିସ ପୁରା ଆଇଟମ୍ ମିଳିବ ଏଠି?
କଷା ମିଳିବ, କଷା ଘୁଗୁନି ମିଳିବ, ଗଜା ବୁଟ, ମଟର, ମୁଗ, ମସଲା ମୁଢ଼ି,
ବାଦାମ ପକୁଡ଼ି ସବୁ।
ବାଦାମ ପକୁଡ଼ି, ବାଦାମ ମିକ୍ସଚର୍, ଚଟପଟି ଆଇଟମ୍। ତା ସହିତ କଷା ଘୁଗୁନି ରହୁଛି ଆଉ।
ତ ସାଙ୍ଗମାନେ ଦେଖିପାରୁଥିବେ କେତେ ସ୍ପିଡ଼ରେ ପୁରା ପ୍ରିପାରେସନ୍ ଚାଲିଛି ଆଉ ବହୁତ ଟେଷ୍ଟି ଜିନିଷ ମିଳୁଛି, ବୁଝିପାରିଲେ।
ହାଲକା।
ଏଇଟା ମସଲା ମୁଢ଼ି ପ୍ରିପାରେସନ୍ ଚାଲିଛି।
ଏଇଟା ମସଲା ମୁଢ଼ି ଚାଲିଛି।
ମସଲା ମୁଢ଼ି ପାଇଁ ସ୍ପେଶାଲ୍ ଗୋଟେ ଆଚାର ରହିଛି ସେଇଟା।
ଆଚାର ରହିଛି।
ଏ ଯେଉଁ ଖଟା ପାଣିଟା ତେନ୍ତୁଳି ପାଣି ନା ଅଲଗା?
ଏଇଟା ତେନ୍ତୁଳିର।
ତେନ୍ତୁଳିର। ଦୁନା ଗୋଟେ କେତେ?
20 ଟଙ୍କା। ଦିଦି
ସବୁ ଦୁନା 20 ଟଙ୍କା। କଷା ଘୁଗୁନି ସବୁ 20ରୁ ଷ୍ଟାର୍ଟ।
ହଁ, 20ରୁ ଷ୍ଟାର୍ଟ ଆଜ୍ଞା।
କଟିଂଟା ଦେଖିପାରୁଥିବେ କେତେ ସ୍ପିଡ଼ ଚାଲିଛି କଟିଂ। ତ ବର୍ତ୍ତମାନ ହାଲକା ଟିକେ ଫାଙ୍କା ହେଇଯାଇଛି, ଆମେ ଭିଡ଼ିଓ କରିପାରୁଛୁ, ନହେଲେ ଏତେ ଭିଡ଼ ଥିବ, ପାଖାପାଖି ଆସିଲେ ଅଧଘଣ୍ଟେ 45 ମିନିଟ୍ ଠିଆ ହେବା ପାଇଁ ପଡ଼ିବ। ତ ଆମେ ମଗେଇଛୁ ଗୋଟେ ବାଦାମ ପକୋଡ଼ି ଗୋଟେ। ଭାଇ, ଆପଣଙ୍କ ନାମଟା?
ଜଗନ୍ନାଥ।
ଜଗନ୍ନାଥ। ଆଉ ଜଗନ୍ନାଥ ଭାଇଙ୍କ ସ୍ପେଶାଲ୍ ଏଇଟା ପୁରା ଆପଣମାନେ ପାଇପାରିବେ। ସନ୍ଧ୍ୟା 5ଟା ନହେଲେ ପାଇବେନି ଏଠି।
ନା, 5ଟାରୁ ଖୋଲା।
ପୁରା 5ଟାରୁ ଖୋଲା ହେବ, ଆପଣ ଆସିବେ ନାଥବାଣୀ ମନ୍ଦିର ପୁରା ସାମ୍ନାରେ।
ଦିଦି, ଲଙ୍କା ନୁହଁ।
କଷା ଗୋଟେ 15 ଟଙ୍କା ଦେଇଦେବ।
ଏଇଟା ଯେଉଁ ପ୍ୟାକିଂ ହେଇଥିବ 20 ଟଙ୍କା ପ୍ୟାକିଂ। ତ ଏପଟ ସାଇଡ଼୍ ଏଇଟା ହେଲା ପପୁଲାର ଜାଗାଟେ। ଆଉ ମାନେ ସନ୍ଧ୍ୟାବେଳେ ଆପଣ ଆସିଲେ ଖାଲି ଭିଡ଼ଟା ଦେଖିବେ। ଯଦି କେବେ ଆସନ୍ତି 5ଟା ପରେ ଆପଣମାନେ, ତ ଏଠି ନିହାତି ଟ୍ରାଏ କରିକି ଯିବେ।
ସତ୍ୟରଞ୍ଜନ।
ଆପଣ ଏଠି କେଉଁ ଆଇଟମ୍ଟା ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି?
ମୁଢ଼ିଟା ଭଲ ଦିଅନ୍ତି।
ମୁଢ଼ିଟା ବେଶୀ ଟେଷ୍ଟି ଲାଗେ।
ମୁଢ଼ିଟା ଭଲ ଦିଅନ୍ତି।
ଆପଣ ଆସିଲେ ରେଗୁଲାର ମୁଢ଼ିଟା ଖାଆନ୍ତି?
ରେଗୁଲାର ମୁଢ଼ି ଖାଏ।
ଭାଇ, କ'ଣ କହୁଛୁ, ମୁଢ଼ି ଗୁଡ଼ା ଖାଇ ଦେଇକି ଯିବା କି?
ଦେଖିବା ଏଇଟା ଖାଇଛି।
ଏଗୁଡ଼ା ଖାଇସାରି ସବୁ ତ ଖାଇବା ଗୋଟେ ଗୋଟେ ଖାଇବା। ସିଝା ମଟର ରହୁଛି, ଗଜା ବୁଟ, ଗଜା ମୁଗ ଆଉ ସିଝା ମଟର ବି ବୁଟ ବି ରହୁଛି ବୋଧେ।
ମୁଗ, ଭିଜା ବାଦାମ,
ଏଇଟା ସିଝା ବୁଟ ବି ରହୁଛି।
ସିଝା ବୁଟ ରହୁଛି।
ଟେଷ୍ଟ ଅଛି ତ ରେଟ୍ଟା ନେବେ ଆଉ।
20 ଟଙ୍କା ଗୋଟେ ରେଟ୍ ନା, 20 ଟଙ୍କା ଗୋଟେ ରେଟ୍ ନା। ଖଟା ଦେବା କି?
ନା, ଖଟା ଭଲ ଲାଗିବ, ଯେଟା ଭଲ ଲାଗିବ ବନାଅ।
ଲଙ୍କା ଟିକେ ହାଲକା।
ଉପରେ ଖଟା ପଡ଼ିଲେ ହାଲକା ଟିକେ ଲଙ୍କା ରାଗ କରିଦେଉଛ, ଦିଅ।
ବେଶୀ ରାଗ ହେଇଗଲା।
ଟେଷ୍ଟ ହେଲା ମିଳିଲା। ଆମେ ଏଇଟା ଖାଇସାରି ଆଉ ଗୋଟେ ବାଦାମ ପକୋଡ଼ି ମୁଁ ଖାଇବା ମଗେଇ ଦେଇଛେ। ଗଜା ବୁଟ ଯେଉଁଟା ମୁଁ ଦେଖେଇଥିଲି ଆପଣମାନଙ୍କୁ ଟ୍ରେଲରରେ, ଯେଉଁ ଗଜା ବୁଟ ଆସିବ ଆଉ ସେଇଟା ଆସିଲେ ଫାଇନାଲ୍ ଆମେ ମଗେଇ ଦେଇଛୁ। ତ ଶ୍ରୀତମ ସେଇଟା ମୁଁ ଟ୍ରାଏ କରିଥିଲି, ତ ଶ୍ରୀତମ ଟ୍ରାଏ କରି ଟେଷ୍ଟ କେମିତି କ'ଣ ରହିଛି।
ଫାଇନାଲି ଅର୍ଡ଼ର ହେଇଯାଇଛି ଆମର ଗଜା ବୁଟ, ମୋ ଫେଭରାଇଟ୍ ଗଜା ବୁଟ, ବହୁତ ଭଲ ଲାଗେ।
ଏଇଠି ନହେଲେ ବି ଆମେ ଅଲଗା ଜାଗାରେ ମ୍ୟାକ୍ସିମମ୍ ଟାଇମ୍ ଖାଉ। ଶ୍ରୀତମର ଆମେ ଟିକେ ଖାଉ,
ଖାଉ ଗଜା ବୁଟ ସ୍ପେଶାଲ୍ ଅଛି, ଟେଷ୍ଟ ବି କିଛି ୟୁନିକ୍ ଆସୁଛି। ସେ ଯେଉଁ ମସଲାଟା ପକେଇଛନ୍ତି, ଯେ ଖଟା ସାଙ୍ଗରେ ମସଲାଟା, ସେ ମସଲାଟା ହିଁ ଭଲ ଲାଗୁଛି।
ଖାଇବା ପାଇଁ ଭଲ ଲାଗୁଛି।
ଆଉ ସବୁ ୟୁନିକ୍ ଟେଷ୍ଟ ରହିଛି,
ପ୍ରାଇସ୍ ରହୁଛି ମାତ୍ର 20 ଟଙ୍କା। ସାଙ୍ଗରେ ଯେଉଁ ଗଜା ବାଦାମ ଗୁଡ଼ା ପଡ଼ିଛି, ମାନେ ଭିଜା ବାଦାମ ଗୁଡ଼ା, ଏଇ ଯେଉଁ ଭିଜା ବାଦାମ ଗୁଡ଼ା ଆପଣଙ୍କର ପାଇବେ ଦେଖିବେ, ତ ତା ସହ ଖାଇଲେ ଏଇଟା ଗୋଟେ
ଆଉ କିଛି ମଜା ଅଲଗା ଆସୁଛି।
ମଜା ଅଲଗା ଆସିବ, ଟେଷ୍ଟର ବେଷ୍ଟ, ବଢ଼ିଆ ଅଛି। ଆପଣ ସ୍ପେଶାଲି ଆସିଲେ,
ପୁରା ଜେନୁଇନ୍ ଦେଖିଦିଅନ୍ତୁ, ପୁରା ପିଓର।
ଆପଣମାନେ ସ୍ପେଶାଲି ଆସିଲେ, ଆମେ ଯାହା ପଚାରିକି ବୁଝିଲୁ, ତାଙ୍କର ଆଳୁ କଷାଟା ଯେଉଁଟା ମୁଁ ଦେଖେଇଥିଲି ବହୁତ ଟେଷ୍ଟି। ସାଧାରଣତଃ ଗଜା ବୁଟ ପାଇଯିବେ, ଯେଉଁ ଆଳୁ କଷାଟା ବନେଇଛନ୍ତି ସେଇଟା ପୁରା ୟୁନିକ୍ ଥାଏ। ଆଳୁ କଷା ସହ ଘୁଗୁନି ମିଶେଇକି ଦିଅନ୍ତି, ସେଇଟା ଗୋଟେ ଭଲ ଲାଗିବ। ଆଉ ଗୋଟେ ମୁଢ଼ି ମସଲା ମୁଢ଼ିଟା ସିଓର ଟ୍ରାଏ କରିବେ, ଆଉ ଆମେ ମଧ୍ୟ ଟ୍ରାଏ କରିବୁ, ଆଗକୁ ଦେଖିବେ। ଲାଷ୍ଟରେ ମଗେଇଛୁ ବାଦାମ ପକୋଡ଼ି। ଯେଉଁ ବାଦାମ ପକୋଡ଼ି ସହିତ ପିଆଜ ଦେଇଛନ୍ତି, ଧନିଆ ପତ୍ର ଦେଇଛନ୍ତି, ସେଇଟା ମିକ୍ସ କରି ଖାଇଲା ବେଳକୁ ବୋବାଲିଆ ଲାଗୁଛି। ଆଉ ହାଲକା ଯେଉଁ ଲେମ୍ବୁ ଦେଇଛନ୍ତି, ଲେମ୍ବୁର ଯେଉଁ ଫ୍ଲେଭରଟା ମସ୍ତ ଅଛି। କାଟୁ ଆଳୁଟାକୁ ଫାଷ୍ଟ କାଟିକି ଦିଆଯାଇଛି। ଆଳୁ କଷା,
ବ୍ଲଗ୍ ତମର ଟିକେ କହିବା କଥା।
ଭଜା, ମିକ୍ସଚର, କ'ଣ କ'ଣ ସବୁ ପଡ଼ୁଛି ଆଉ।
ସବୁ ଭାଇନା ଦେଖା ଭିଡ଼ ତ।
ଦେଶୀ ଆଚାର।
ଦେଶୀ ଆଚାର ଲଙ୍କା 2 ପିସ୍ ଦେବି ନା?
ହଁ।
ତା ଭିତରେ କିସ କିସ ପକାଇଲା? ସବୁ ରକମ ଆଇଟମ୍ ପକା ହେଇଛି।
ଆଳୁ କଷା ପଡ଼ିଲା।
ସବୁ ରକମ ପଡ଼ି ଘାଣ୍ଟି ଦେବା କଥା।
ଜୟ ଜଗନ୍ନାଥ।
ସବୁ ରକମ ପଡ଼ିଛି, କ'ଣ ପଡ଼ିନି ବୋଲି କଥା ନାହିଁ, ସବୁ ଆଇଟମ୍ ପକା ହେଇଛି।
ଆଚ୍ଛା, ମିଶେଇକିନା ଖାଲି ବୁଟ ମୁଗ।
ସେ ଅପେକ୍ଷା ରହନ୍ତୁ ଭାଇ, ପୁରା ଝାଲ ମୁଢ଼ି ମୁଁ ଖାଇଦିଏ ଆଗେ, ରହ, ଭିଡ଼ିଓ କରି ପଛରେ ଆଗେ ମୁଁ ଖାଇଦିଏ।
ଆମର ସେ ସ୍ପେଶାଲ ମୁଢ଼ି।
Totally awesome.
Final dish.
Totally awesome. ମୁଁ ଦୁଇଟା ଜିନିଷ ରେକମେଣ୍ଡ କରିବି, ଗୋଟେ ହେଲା ସିମ୍ପଲ୍ ଆଳୁ କଷା
ଆଉ ମସଲା ମୁଢ଼ି।
ଏଇ ମସଲା ମୁଢ଼ିଟା
ସ୍ପେଶାଲ ମସଲା ମୁଢ଼ି।
ପୁରା ସ୍ପେଶାଲ। ଏଇଥିପାଇଁ ସ୍ପେଶାଲ, ଦେଖନ୍ତୁ, ଯେମିତି ମୁଢ଼ିରେ ନର୍ମାଲ୍ ସବୁ ଜିନିଷ ପଡ଼ୁଛି, ମିକ୍ସଚର୍, ଝୁରି, ବାଦାମ, ମଟର, ଗଜାବୁଟ ସବୁ ପଡ଼ୁଛି, କାକୁଡ଼ି। ତା ଦେହରେ ଗୋଟେ ଭଲ ଜିନିଷ ପଡ଼ୁଛି, ଆଳୁ କଷା। ଦେଖନ୍ତୁ, ଆଳୁଟାକୁ ସେ କାଟିକି ଏଡ଼୍ କରିଛନ୍ତି, ତ ବାଦାମ ଫାଦାମ ସବୁ ପଡ଼ୁଛି, ପୁରା ବବଲିଆ।
ବାବାଲିଆ, ଖାଇ ଚାଲ।
ପ୍ରାଇସ୍ ମାତ୍ର 20 ଟଙ୍କା। ଆମେ ଯେତିକ ଯାହା ମଗେଇଛୁ ସବୁ ଜିନିଷର ପ୍ରାଇସ୍ ହେଲା 20 ଟଙ୍କା। ଠିକ୍ ଅଛି। ଆଗେନ୍ କହୁଛି, ନାତୁଣୀ ମନ୍ଦିର, ମାକଲପୁର, ପୁରା ମନ୍ଦିର ପାଖରେ ଭାଇ ବସିଥିବେ, ଆପଣମାନେ ଦେଖିବେ। ପରମହଂସ ମେଡ଼ିକାଲ ଷ୍ଟୋର୍। ଆଉ ଗୁଗୁଲ ଆଉ ଭିଡ଼ିଓ ତଳେ ମୁଁ ଲିଙ୍କ୍ ଦେଇଦେଇଥିବି, ଆପଣମାନେ ଦେଖିକି ନହେଲେ ଆରାମସେ ଆସିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଆମେ ଟିକେ ଖାଇଦେବା, ଆଉ ବାକି ଜିନିଷ ରିଭ୍ୟୁ ବି ମୁଁ ଦେଇଦେଉଛି।
କଥାବାର୍ତ୍ତା ହେବା ଆଉ।
ତ it's time for review, ଭାଇ କହ।
ତ ଫାଇନାଲି ସବୁ ଜିନିଷ ଟେଷ୍ଟ କରିସାରିବା ପରେ ଆମକୁ ଯେଉଁଟା ବେଷ୍ଟ ଲାଗିଲା, ମୋତେ ତ ଯେଉଁଟା ବେଷ୍ଟ ଲାଗିଲା ଗୋଟେ ହେଲା ଆଳୁ କଷା, କାହିଁକିନା ଆଳୁ କଷାଟା ବହୁତ ୟୁନିକ୍ ଥିଲା। ତାର ଯେଉଁ ମସଲା ସବୁ ପଡ଼ିଥିଲା, ମୋତେ ବହୁତ ମଜା ଲାଗିଲା, ବହୁତ ଟେଷ୍ଟ ଲାଗିଲା।
ଆଉ ଗୋଟେ ମୁଢ଼ି।
ମୁଢ଼ି ବି ସ୍ପେଶାଲ ହେଇଥିଲା, ପୁରା ଖତରନାକ।
ମଜା ଆସିଗଲା ଖାତରା। ତ ଏଇ ଦେଖନ୍ତୁ, ଭାଇଙ୍କ ଦୋକାନ ପଛରେ ରହିଛି। ଆଉ ବେଶୀ ଭିଡ଼ ପ୍ରବଳ ଅଛି, ବହୁତ ଟାଇମ୍ ଲାଗିଗଲା।
ଭିଡ଼ ପ୍ରବଳ।
ପାଖାପାଖି ଆମେ 5ଟା ଆଇଟମ୍ ଖାଇକି ବନେଇକି ସାରିଲା ବେଳକୁ ଆମକୁ ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା।
ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଇଛି।
ତ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ। ଯେଉଁମାନେ ଟ୍ରାଏ କରିଛ କମେଣ୍ଟ କର।
ଭାଇ, ଆପଣମାନେ ଯେଉଁମାନେ ରେକମେଣ୍ଡ କରିଥିଲେ, ତ ଆଉ ବି ଯଦି ମାର୍କେଟର କିଛି ନୂଆ ନୂଆ ଜିନିଷ ମିଳୁଛି, ନୂଆ ନୂଆ ଆଇଟମ୍ ମିଳୁଛି, ଆପଣ ଆମକୁ ରେକମେଣ୍ଡ କରନ୍ତୁ, ଆମେ ଯିବା, ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବା।
ଆଉ ଗୋଟେ ଛୋଟ ସପୋର୍ଟ, ଫ୍ରିରେ ତ ସବସ୍କ୍ରାଇବ୍ କରୁନ, ତଳେ thanks button ଥିବ, ଗୋଟେ thanks ଟିକେ କରିଦିଅନ୍ତୁ।
ଫ୍ରିରେ ସବସ୍କ୍ରାଇବ୍ କରୁନ ନିଏ, ଫ୍ରିର ସବସ୍କ୍ରାଇବ୍ କରୁଛ ଭାଇ, ଫ୍ରିର କରିଦିଅ ଭାଇ। ଏ ପାଗଲା ହେଇଗଲାଣି ଟୋଟାଲ। ଫ୍ରିର ହଉଛୁ, ଲାଇକ୍ ଫାଇକ୍ ସବୁ ଫ୍ରିର ସବସ୍କ୍ରାଇବ୍, ସେୟାର ଫେୟାର
ମୋ କହିବା କଥା ହେଲା, ନା, ମୋ କହିବା କଥାଟା ହେଲା, ଆପଣମାନେ ଫ୍ରି ସବସ୍କ୍ରାଇବ୍ ବଟନ୍ ଅଛି କରୁନାହାନ୍ତି, ବହୁତ ଲୋକ କରୁନାହାନ୍ତି, 87% ଲୋକ କରୁନାହାନ୍ତି।
ତାହେଲେ ପଇସା ସିଷ୍ଟମ୍ କରିଦେବା, ଯିଏ ସବସ୍କ୍ରାଇବ୍ କର ଟଙ୍କାଟେ ମିଳିବ।
ନାଇଁ, ସୁପର thanks button ବି ଆସିଲାଣି ଆପଣମାନଙ୍କ, ସେଇଟା ବହୁତ thank you, କାହିଁକିନା ଆପଣ ସପୋର୍ଟ କରିଥିବାରୁ ଆସିଛି। ତ ସୁପର thanks ବି ଆସିଲାଣି, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ ସୁପର thanks ବି କରିପାରିବେ। ଆଉ ବେଶୀ କିଛି କହିକି ବୋର୍ କରେଇବିନି।
ତ ଠିକ୍ ଅଛି, ଆପଣଙ୍କ ଭଲ ପାଇବା ଯୋଗୁଁ ଆପଣ ଦେଖୁଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। କିଛି ଭାଇ ତ ଆମକୁ ରେକମେଣ୍ଡ ବି କରୁଛନ୍ତି କି ଏଇ ଆପଣମାନେ ବି ରେକମେଣ୍ଡ କରନ୍ତୁ।
ରେକମେଣ୍ଡ କର, କମେଣ୍ଟ ରେକମେଣ୍ଡ କର, ହେଲା।
ଯଦି ଆପଣ ବାଲେଶ୍ୱରରୁ ଡିପେଣ୍ଡ କରୁଛନ୍ତି, ତାହେଲେ ଆପଣ ବି ରେକମେଣ୍ଡ କରନ୍ତୁ, ଆମେ ଯାଇକି ଆପଣଙ୍କ ପାଇଁ ବି ଭିଡ଼ିଓ ନେଇକି ଆସିବୁ।
ଠିକ୍ ଅଛି, ଟାଟା, ବାଇ ବାଇ, ପୁଣି ଦେଖାହେବ ନୂଆ ଭିଡ଼ିଓରେ।